ନମସ୍କାର, ଜୁହାର, Radhe Radhe. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ସ୍ୱସ୍ଥ ଥିବ, ମସ୍ତ ଥିବ ଆଉ ମୁଇଁ ବଢ଼ିଆ ଅଛେ। ତ ହଁ ଭାଇ, ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସି ଦିନଟେ, କାହିଁକି ବୋଇଲେ ଭଗବାନଙ୍କର ଆଶୀର୍ବାଦ ନୁ ଆଜିକା 24 ବର୍ଷ ଧରିକରି ଯେନ୍ ଜାଗାରେ ଅଖଣ୍ଡ ନାମ ଯଜ୍ଞ ହଉଛେ, ସେ ପବିତ୍ର ସ୍ଥଳୀ ଆମର ଗୁଲୁଣ୍ଡାର ବାବା ମଠ, ଯେନ୍ଟାକି ସମସ୍ତେ ନୂଆ Vrindavan ବୋଲି କହୁଛନ୍, ସେନେ ଆସିବା 7 ଦିନ ତକ ଭଗବତ ପରାୟଣ ଆଉ ଆମର ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମ ସ୍ଥିର କରାହେଇଛେ, ଯେନ୍କେ କି ବହୁତ ପ୍ରଖ୍ୟାତ ପ୍ରଖ୍ୟାତ ପ୍ରବଚକ ମାନେ ଆସୁଛନ୍। ତ ସମସ୍ତଙ୍କୁ ସବିନୟ ଅନୁରୋଧ କି ସମସ୍ତେ ଆଜିର କାର୍ଯ୍ୟକ୍ରମରେ ବହୁତ ମାତ୍ରାରେ ଯୋଗ ଦେଇକରି ଆମର ଗୁଲୁଣ୍ଡାର ଭଗବତ ବାଣୀ ଶୁଣିକରି ନିଜର ଜୀବନକେ ସାର୍ଥକ କରବାର ସାଙ୍ଗେ ସାଙ୍ଗେ ଆମର ଗୁଲୁଣ୍ଡାର ନୂଆ ବୃନ୍ଦାବନର ଶୋଭା ବଢ଼ନ୍। ତ ଯେହେତୁ କାଲିଠାରୁ ଭଗବତ ପରାୟଣ start ହେବା, ତ ଆଜିକେ ଆମର ଗାଁର ମା ବହେନ ଆଉ ଦାଦା ଭାଇମାନଙ୍କୁ ନେଇକରି ଗୋଟେ ବହୁତ ବଡ଼ କଲଶ ଯାତ୍ରା କାର୍ଯ୍ୟକ୍ରମ ସ୍ଥିର କରାହେଇଛେ। ତ ଚାଲୁନ୍ ଆଜିର ଏଇ video ମାଧ୍ୟମରେ ସମସ୍ତେ ଆମର କଲଶ ଯାତ୍ରାରେ ସାମିଲ ହେମା। Video start କରବାର ଆଉ ସମସ୍ତଙ୍କୁ ମୋର ଛୋଟିଆ request, ଯିଏ ବି Channel କେ ପହଲା କରି ଦେଇଛ, please ଭାଇ video K like କରି Channel କେ Suscribe କରିଦିଅ, ତୁମର ଭଲ ପାଇବାର ଆଉ support ଦିଅ। ତ ଚାଲ ବିନା time waste କରି video କେ continue କରମା। ତ ଆମେ ସମସ୍ତେ 3 ବଜେ ତକ୍ ବିନକାର Mahanadi କେ ପହଞ୍ଚି ଯାଇଥିଲୁ ନ। ଗାଁରୁ ବିନକା କେ ତ ପହଞ୍ଚି ଗଲୁ, ବେଶୀ time ନାଇଁ ଲାଗଲା। ହେଲେ ବିନକାନୁ ଗାଁ କେ କଲସ ବୋହିକରି ଫିରବାର କଥା ଭାବିକରି ମତେ ଟିକେ ଟିକେ ଚିନ୍ତା ଲାଗୁଥିଲା, କାଏଁ ଯେ ବୋଇଲେ ଏବେ ଆମକୁ ଚାଲି ଚାଲି 4 kilometre ଆମର ଗାଁ ବୃନ୍ଦାବନ କେ ଯିବାର ଥିଲା। ଫେର ଭାବିଲି 4 kilometre ଗୋଟେ କାଣା, ଭଗବାନଙ୍କର ଆଶୀର୍ବାଦ ଯଦି ଥିବା ସାତଟା ସମୁନ୍ଦର ବି ପାର ହେଇଯିବାର ହବା। ଆମର ଗାଁର କଲସ ଯାତ୍ରା ଏତେ ବଢିଆ ହିସାବରେ ଆୟୋଜନ କରାଯାଇଥିଲା ଯେ ମତେ ତ ଭାଇ ଦେଖିକିରି ବହୁତ ବହୁତ ଖୁସି ଲାଗଲା। ଆଉ ମୁଇଁ ଯେତିକି ଉମେଦ ନାଇଁ କରିଥାଏ ତାନୁ ଆଉ ବେଶୀ ମା ବହେନ ମାନେ ଆସିଥିଲେ କଳସ ବୋହିବାର ଲାଗି। ଆଉ ଦେଖିପାରୁଥିବ ଆଜି ହେନ୍ତି ବି ବିନକାର ମହାନଦୀର ନଜାରା ବହୁତ ସୁନ୍ଦର ଦିଶୁଛେ। ତାପରେ ଆଜି ଆମର ଗାଁର ମା ବହେନ ମାନେ ଆମର ବିନକାକେ କଳସ ବୁଡ଼ାବାର ଲାଗି ଆସିଛନ୍ ଯେ ମହାନଦୀର ସୁନ୍ଦରତା ଆଉ ଟିକେ ବଢି ଯାଉଛି। ତାପରେ ଗୋଟେ ଘଣ୍ଟା ତକ ପୂଜା ବିଧି ସାରିଲା ପରେ ସମସ୍ତେ ନିଜ ନିଜର କଳସରେ ପାଣି ବୁଡ଼େଇ କରି ବହୁତ ବହୁତ ଉତ୍ସବ ଆନନ୍ଦରେ ବାହାରିଲୁ ଆମର ଗାଁର ନୂଆ ବୃନ୍ଦାବନକେ।
Wastelands through the highways, and